ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆମ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ। ମୁଁ ସୁଶାନ୍ତ, ଆପଣଙ୍କୁ ଆମ ସାଇରାମ ସେଲିବ୍ରେସନରୁ ସମସ୍ତ ଭିଉଅର୍ସମାନଙ୍କୁ ସ୍ୱାଗତ। ଆଜି ଏଇ ଯେଉଁ ଜାଗାଟି ଆପଣ ଦେଖିପାରୁଛନ୍ତି, ସେ ଜାଗାଟି ହେଲା ଆମର ଅନୁଗୁଳ ଜିଲ୍ଲାର ବାଲିପଟା ଗ୍ରାମଠୁ 5-6 କିଲୋମିଟର ଭିତରକୁ ଗୋଟେ ପାହାଡ଼ ତଳେ ବହୁତ ବଡ଼ ଗୋଟେ ମନ୍ଦିର, ମାଆଙ୍କ ପୀଠ ଅଛି, ମା କୁଣ୍ଡେଶ୍ୱରୀ ପୀଠ। 2-3 ବର୍ଷ ଯେହେତୁ ଯାତ୍ରା ହେଇପାରିନଥିଲା କରୋନା ମହାମାରୀ ଯୋଗୁଁ, ଦେଖନ୍ତୁ ବହୁତ ଲୋକ ହେଇଛନ୍ତି, ଲକ୍ଷାଧିକ ଲୋକ ହେଇଛନ୍ତି। ଯୁଆଡ଼େ ଦେଖିଲେ ଲୋକ, ଗାଡ଼ିରେ ପରିପୂର୍ଣ୍ଣ ସେ ଜଙ୍ଗଲ। ଗୋଟେ ଝରଣା କୂଳରେ ମାଆଙ୍କ ମନ୍ଦିର, ଝରଣା କୂଳରେ ମାଆଙ୍କ ପୀଠ। 2-3 ବର୍ଷ ହେଲାଣି କରୋନା ଯୋଗୁଁ ବାର୍ଷିକ ଉତ୍ସବ ହେଇପାରୁନଥିଲା। ଆଜି ବାର୍ଷିକ ଉତ୍ସବ। ମାଆଙ୍କ ପୂଜା ପ୍ରତ୍ୟେକ ଗୁରୁବାର ଦିନ ହେଇଥାଏ, କିନ୍ତୁ ବର୍ଷକୁ ଥରେ ଗୋଟେ ବଡ଼ ଯାତ୍ରା ଧରଣର ମାଆଙ୍କ ମହୋତ୍ସବ ହେଇଥାଏ। ବହୁତ ଲୋକ ସେଟାକୁ ଆସିଥାନ୍ତି। ଅନୁଗୁଳ ଜିଲ୍ଲା କ'ଣ, ବାହାର ଜିଲ୍ଲାରୁ ମଧ୍ୟ ଆସୁଛନ୍ତି, ଓଡ଼ିଶା ବାହାରୁ ମଧ୍ୟ ଲୋକ ଆସୁଛନ୍ତି। ଯୁଆଡ଼େ ଦେଖନ୍ତୁ ସବୁଆଡ଼େ ଲୋକ ପରିପୂର୍ଣ୍ଣ, ପୁରା ବହୁତ ଗୁଡ଼ାଏ ଲୋକ ଆସିଛନ୍ତି ମାଆଙ୍କ ଦର୍ଶନ ପାଇଁ। ଏଠି ଯିଏ ବି ଯାହା ମନସ୍କାମନା ପୂର୍ଣ୍ଣ ପାଇଁ ମାଆଙ୍କୁ ମାଗିଥାଏ, ସବୁ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ମୁଁ ତ ଅଙ୍ଗେ ନିଭେଇଛି, ମୋର ବି ମନସ୍କାମନା ପୂର୍ଣ୍ଣ ହେଇଛି। ମୁଁ ଯାହା କହିଛି ମାଆଙ୍କୁ। ଏଠିକି ଏଇଟା ଇଏ ଗୋଟେ ଜାଗା ବହୁତ ଖୁସି ଲାଗେ, ଏଠିକି ଆସିଲେ ବହୁତ ଶାନ୍ତି ଲାଗେ। ବହୁତ ଲୋକ ଆସିଛନ୍ତି ଏଠି। ମାଆଙ୍କ ପୂଜା ସାଥିରେ ମଧ୍ୟ କ'ଣ କି ପ୍ରସାଦ ସେବନର ବ୍ୟବସ୍ଥା ହେଇଥାଏ, ଅନ୍ନ ପ୍ରସାଦ। ଇଏ ହେଲା ମାଆଙ୍କ ପୀଠ, ମାଆଙ୍କ ପ୍ରବେଶ ଦ୍ୱାର। ଦୁଇ ପଟ ଦୁଇଟି ସିଂହର ପ୍ରତିମୂର୍ତ୍ତି ଅଛି। ଦେଖନ୍ତୁ, ଦୀପ ସବୁ ଜଳେଇଛନ୍ତି ବାହାରେ, କାରଣ ଯେହେତୁ ଏଇଟା ଗରମ ଦିନ ନା, ବହୁତ ଗରମ ହେଉଛି, ବହୁତ ଗରମ ପୁରାପୁରି। ମାଆଙ୍କ ପୀଠ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଏଇଟା ହେଲା ଝରଣା, ଏଇ ଭିତରେ ମାଆଙ୍କ ପୀଠ। ଏ ଉପର ପଟଟା ହେଲା କ'ଣ କି ଗୋଟେ ପୂଜା କରିବା ପାଇଁ ମାଆଙ୍କ ମନ୍ଦିର ଟାଇପ୍ର କରାହେଇଛି। କିନ୍ତୁ ଏଇ ଯେଉଁ ଦେଖାଯାଉଛି ସାମ୍ନାରେ ଜଣେ ଲୋକ ଛିଡ଼ା ହେଇଛନ୍ତି, ପିନ୍ଧିକି ଧଳା ଟାଇପ୍ର ଡ୍ରେସ୍ ପିନ୍ଧିକି, ଦେଖନ୍ତୁ, ମୁଁ ଜୁମ୍ କରିକି ଆପଣଙ୍କୁ ଦେଖେଇବି। ସେଇଠି ସିଏ ହେଲେ ମାଆଙ୍କ ଆସ୍ଥାନ, ପୂଜା ହେଇଥାଏ। ଲୋକ ସେଠି ଉଠିକି, ବହୁତ ଲୋକ ଆଜି ଯେହେତୁ ଏଠି ଛିଡ଼ା ହେଇକି ଗୋଟେ ବାଡ଼ା ଟାଇପ୍ର କପଡ଼ା ଦେଇକି ସେଠି ବସିଛନ୍ତି। ମାଆଙ୍କ ପାଖରେ ପ୍ରସାଦ, ନଡ଼ିଆ, କଦଳୀ, ସିନ୍ଦୁର, ଧୂପକାଠି ଯାହା ଦିଆହେଇଛି ଏଇଠି ସେଇଠି ସବୁ କରାହେଇଛି। ସେପଟେ ସବୁ ସ୍ତ୍ରୀ ଲୋକମାନେ କେମିତି ବସିଛନ୍ତି ଦେଖନ୍ତୁ। ଖରା ଦିନ ଯେହେତୁ ପ୍ରତ୍ୟେକ ବର୍ଷ ମରା ହୁଏ, କିନ୍ତୁ ଏ ବର୍ଷ ବି ମରା ହେଇଛି। ବହୁତ ନାମ ପାର୍ଟି ବି ଆସିଥିଲେ, ସଂକୀର୍ତ୍ତନ ମଣ୍ଡଳୀ। ସେମାନେ କୀର୍ତ୍ତନ ସାରିକି ଏବେ ସବୁ ପ୍ରସାଦ ସେବନ ପାଇଁ ବସିଛନ୍ତି। ଏପଟେ ଆମର ଜେଣ୍ଟସ୍ ବସିଛନ୍ତି, ବହୁତ ଲୋକ ବସିଛନ୍ତି। ଥରକେ ତ ଯେତିକି ବଡ଼ ଜାଗା, ଯେତେ ଲୋକ ଆସିଛନ୍ତି, 5 ଥରରେ ବି ଧରିବନି, କିନ୍ତୁ ଯେତିକି ଲୋକ ଧରିବା କଥା। ଏପଟେ ଲେଡ଼ିଜ୍ ବି ବସିଛନ୍ତି ସେ ସାଇଡ଼୍ରେ। ଆଗ ଆଡ଼େ ଦେଖନ୍ତୁ ଲେଡ଼ିଜ୍ ବସିଛନ୍ତି, ଏପଟେ ଲେଡ଼ିଜ୍ ବସିଛନ୍ତି, ବହୁତ ଲେଡ଼ିଜ୍। ଲେଡ଼ିଜ୍ଙ୍କୁ ଏପଟେ ଦିଆହେଇଛି ଅଧିକା, କାରଣ ମାଆଙ୍କ ମନ୍ଦିରକୁ ଆଉ ଲେଡ଼ିଜ୍ ବି ବହୁତ ଆସିଥାନ୍ତି। ଗାଁରୁ 5 କିଲୋମିଟର ଦୂର, ଜଙ୍ଗଲ ଭିତରେ ଗୋଟେ ଝରଣା କୂଳରେ, କିନ୍ତୁ ଏଠିକି ତଥାପି ବହୁତ ଲୋକ ଆସିଥାନ୍ତି। ସମସ୍ତେ ବି ମଜା ଉଠାଉଛନ୍ତି। ଝାଳ ତ ପ୍ରବଳ ବାହାରୁଛି, ଗରମ ବି ପ୍ରବଳ। କାଲି ସନ୍ଧ୍ୟାରେ ବର୍ଷା ହେଇଥିଲା, ଫିର୍ ବି ଏତେ ଗରମ ହେଉଛି, ବହୁତ ଗରମ। ମାନେ ମୋ ସାର୍ଟ ପ୍ୟାଣ୍ଟ ତ ଭିଜି ସାରିଲାଣି। ମୁଁ ବର୍ତ୍ତମାନ ସାଇକି ଖୋଜୁଛି, ସାଇକି ରାମକୁ ଆମର ପାଉନି। ରାମ ଆମର କୁଆଡ଼େ ଗଲେ? ତାଙ୍କ ଜେଜେଙ୍କ ସହିତ ସେ ଥିବେ। ତା ମମି ବି ଆସିଛି, ତା ଜେଜେମା ବି ଆସିଛନ୍ତି, ସେ ସେପଟେ ବୋଧେ ଥିବେ।
ଛାଡ଼ିଦେଲା ପରେ ଆଉ ଯୋଉ ଭାଇମାନେ ଅଛନ୍ତି, ସାହାଯ୍ୟ ଛିଡ଼ା ହେଇଛନ୍ତି, ସାହାଯ୍ୟ କରିବେ ତାହେଲେ
ଯିବା, ଟିକେ ପାଣି ପିଇଦେବା, ପାଣି ଟିକେ ପିଇ ଦେଇକିରି ଆସିବା। ମୋତେ ଆକ୍ଚୁଆଲି ଗାଁରୁ ଏଠିକି ଆମର ମ୍ୟାକ୍ସିମମ୍ 25 କିଲୋମିଟର ଖଣ୍ଡେ ଦୂର ହେବ, ଏଇ 20, 15-20 କିଲୋମିଟର ଖଣ୍ଡେ ଦୂର ହେବ। ଖରାରେ ଆସିଲି, କଷ୍ଟ ହେଲା। ଧନ୍ୟବାଦ, ରହିଲି।